ପିଲାମାନେ, ତୁମେମାନେ 2 ବିଭକ୍ତ 3ରେ 4 ବିଭକ୍ତ 5 ଏ ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣିପାରିବ? ଗୁଣିପାରିବ। ତୁମେମାନେ କ'ଣ କରିବ? ଲବରେ ଲବ ଗୁଣିବ ଏବଂ ହରରେ ହର ଗୁଣିବ। 2ରେ 4 ଗୁଣିଲେ 8, ବିଭକ୍ତ 3ରେ 5 ଗୁଣିଲେ 15। ଏବେ ମୁଁ ଯଦି କହିବି କି ମୋତେ ଚିତ୍ର ଆକାରରେ ବୁଝାଇ ପାରିବ 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ମାନେ କେତେ? ଯେମିତିକି ଯଦି ମୁଁ ତୁମକୁ କହିବି କି 2 ବିଭକ୍ତ 3କୁ ତୁମେ ଚିତ୍ରରେ ବୁଝାଅ, ତୁମେ କ'ଣ କରିବ? ଗୋଟେ ଚିତ୍ର ବନେଇବ ଏମିତି, ୟାକୁ 3 ଭାଗ କରିଦେବ ଏବଂ ମୋତେ 2 ଭାଗକୁ ଏମିତି ରଙ୍ଗ କରିକି କହିବ କି ଏଇଟା ହେଉଛି କ'ଣ? 2 ବିଭକ୍ତ 3, କାରଣ 3 ଭାଗରୁ 2 ଭାଗ। ସେମିତି ମୁଁ ଯଦି ତୁମକୁ ପଚାରିବି କି 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5, ଏହାକୁ ମୋତେ ଚିତ୍ର ଆକାରରେ ବୁଝାଅ, କ'ଣ କରିବା? ପ୍ରଥମେ ଦେଖ, ମୁଁ ଗୋଟେ ବଡ଼ ବସ୍ତୁଟେ ନେଉଛି। ଏବେ ଏଇ ବଡ଼ ବସ୍ତୁ ନେଲି। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ମାନେ କ'ଣ? ଏହାର ମାନେ ହେଉଛି 2 ବିଭକ୍ତ 3ର 4 ବିଭକ୍ତ 5 ଦେଇଛି, ତାମାନେ 5 ଭାଗରୁ 4 ଭାଗ। ଏଠି ଆମେ ଲେଖିବା 4। ଏବେ ପ୍ରଥମେ ଆମେ 2 ବିଭକ୍ତ 3କୁ 5 ଭାଗ କରିବା। ପ୍ରଥମେ 2 ବିଭକ୍ତ 3 ମାନେ କ'ଣ? ମାନେ କି 3 ଭାଗରୁ 2 ଭାଗ। ତେଣୁ ମୁଁ ଆକୁ କରିବି 3 ଭାଗ। ଏବେ ଏଇ 3 ଭାଗରୁ 2 ଭାଗ ହେଉଛି କ'ଣ ଆମର? 2 ବିଭକ୍ତ 3। ତେଣୁ ଏତିକ ହେଉଛି 2 ବିଭକ୍ତ 3। ଏବେ ଏଇ 2 ବିଭକ୍ତ 3କୁ ଆମେ କ'ଣ କରିବା? 5 ଭାଗ କରିବା। ତା ଦେହରୁ ଆମେ 4 ଭାଗ ନେବା। ତେଣୁ ମୁଁ ପ୍ରଥମେ 5 ଭାଗ କରୁଛି। ଦେଖ, ଏବେ 5 ଭାଗ ହେଇଗଲା, 1 2 3 4 5। ଏବେ 5ଟି ଭାଗ କ'ଣ କ'ଣ? 1 2 3 4 5, ନା ନାଇଁ? ଏବେ 5 ଭାଗରୁ ଆମେ କେତେ ଭାଗ ନେବା? 4 ଭାଗ ନେବା। ତେଣୁ ଦେଖ କରୁଛି। ଦେଖ, ଏଠି ମୁଁ 5 ଭାଗରୁ 4 ଭାଗ ନେଇଛି। ଏଇ ଯେଉଁ ଆମେ ଭାଗ ନେଇଛେ, ଏଇ ଭାଗଟି ସମ୍ପୂର୍ଣ୍ଣ ବସ୍ତୁର କେତେ ଭାଗରୁ କେତେ ଭାଗ? ଦେଖ, ଏଠି ଆମେ କେତେଟା ଭାଗ କରିଛେ? 1 2 3 4 5 6 7 8 9 10 11 12 13 14 15। 15ରୁ ଆମେ କେତୋଟି ଭାଗ ନେଲେ? 8ଟି ଭାଗ ନେଇଛେ। ଦେଖ, 1 2 3 4 5 6 7 8। ବୁଝିପାରିଲ? ତେଣୁ ମୁଁ ଲେଖିବି କ'ଣ? 15 ଭାଗରୁ 8 ଭାଗ, ତାମାନେ 8 ବିଭକ୍ତ 15। ଏବଂ ଆମେ ଯେଉଁ ଗୁଣିଥିଲେ, ଆମେ କେତେ ପାଇଥିଲେ? 8 ବିଭକ୍ତ 15 ପାଇଥିଲେ। ବୁଝିପାରିଲ? ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ଲେଖିବା, 1 ବିଭକ୍ତ 3 ଗୁଣନ 2 ବିଭକ୍ତ 5। ଏହାର ମାନେ କ'ଣ? ମାନେ କି 1 ବିଭକ୍ତ 3ର 5 ଭାଗରୁ କେତେ? 2 ଭାଗ। ତେଣୁ ଆମେ ପ୍ରଥମେ କ'ଣ କରିବା? ଗୋଟେ ବସ୍ତୁ ନେଇକି ତାର 1 ବିଭକ୍ତ 3 କେତେ ଦେଖିବା। ଗୋଟେ ବସ୍ତୁ ନେଲି, ତାକୁ 3 ଭାଗ କରୁଛି। 1 2 3। ଦେଖ, 3 ଭାଗ ହେଇଗଲା। 3 ଭାଗରୁ ଆମେ କ'ଣ କରିବା? ପ୍ରଥମ ଭାଗଟି ନେଇଯିବା, କାରଣ ଏକ ଭାଗ ନେବା, ଏତିକି ନେବା। ଏଇଟା ହେଲା କେତେ? 1 ବିଭକ୍ତ 3। ଏବେ ଆମେ 1 ବିଭକ୍ତ 3ର 5 ଭାଗରୁ 2 ଭାଗ ନେବା। ପ୍ରଥମେ 1 ବିଭକ୍ତ 3କୁ ଆମେ 5 ଭାଗ କରିବା। ମୁଁ ଦେଖ 5 ଭାଗ କରୁଛି। ଏବେ ଏଇଠି ଦେଖ, 1 ବିଭକ୍ତ 3କୁ ଆମେ 5 ଭାଗ କରିଦେଇଛେ, 1 2 3 4 5। ସେଥିରୁ ଆମେ କେତେ ଭାଗ ନେବା? 2 ଭାଗ ନେବା। ତାମାନେ ଆମେ ଏ ଭାଗଟିକୁ ନେବା ଏବଂ ଏଇ ଭାଗଟିକୁ ନେବା। ତାମାନେ ଏତିକିର ମାନ କେତେ? ଏତିକିର ମାନ ହେବ 1 ବିଭକ୍ତ 3 ଗୁଣନ 2 ବିଭକ୍ତ 5। ଏବେ 1 ବିଭକ୍ତ 3 ଗୁଣନ 2 ବିଭକ୍ତ 5 କେମିତି ହେବ? ଦେଖ, ସମ୍ପୂର୍ଣ୍ଣ ବସ୍ତୁଟି କେତେ ଭାଗ ହେଇଛି? 1 2 3 4 5 6 7 8 9 10 11 12 13 14 15। 15 ଭାଗରୁ ଆମେ କେତେ ନେଇଛେ? 2 ଭାଗ ନେଇଛେ। ତାମାନେ 2 ବିଭକ୍ତ 15। ମୁଁ ଏଠି ଲେଖିବି 2 ବିଭକ୍ତ 15। ଏବଂ ତୁମେ ଯଦି ଲବରେ ଲବ ଗୁଣିବ, 1ରେ 2 ଗୁଣିଲେ କେତେ? 2। 3ରେ 5 ଗୁଣିଲେ 15। ତେଣୁ 2 ବିଭକ୍ତ 15।